ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ମୁଖ୍ୟ ବିଷୟଟି ରହିଛି ସବୁ ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ଯେଉଁ ବିଷୟ କି ସମସ୍ତେ ଜାଣିବାଟା ନିହାତି ଜରୁରୀ ଏବଂ ପ୍ରତି ରାଶିର ବ୍ୟକ୍ତିବିଶେଷ, ମେଷଠାରୁ ମୀନ ସମସ୍ତ ବ୍ୟକ୍ତିବିଶେଷ ଏହାକୁ ଜାଣିବା ଦରକାର ଏବଂ ଶୁଣିବା ନିଶ୍ଚିତ ଭାବେ ଦରକାର। ଆଜିକାର ବିଷୟବସ୍ତୁ ରହିଛି ମାର୍ଗଶିର ମାସ। ଆପଣଙ୍କର 16 ତାରିଖରୁ ଆରମ୍ଭ ହେବ, ନଭେମ୍ବର 16ରୁ ମାର୍ଗଶିର ମାସ। ମାର୍ଗଶିର ମାସରେ ଯେତେବେଳେ ଶନି ଆଉ ସୂର୍ଯ୍ୟଙ୍କ ଭିତରେ ଲଢ଼େଇ ହେବ, ମାର୍ଗଶିର ମାସରେ ଶନି ଆଉ ସୂର୍ଯ୍ୟଙ୍କ ଲଢ଼େଇରେ କେଉଁ ରାଶି ମାରିବେ ଜିତାପଟ, ଆଜିର ବିଷୟବସ୍ତୁ ହେଲା ଏଇ ବିଷୟରେ। ଆମେ ବି ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ତେଣୁ ସବୁ ରାଶି ବ୍ୟକ୍ତିବିଶେଷ ଧୈର୍ଯ୍ୟର ସହ ନିଶ୍ଚିତ ଭାବରେ ଶନି ଆଉ ଆପଣଙ୍କର ସୂର୍ଯ୍ୟ, ଯିଏକି ଦୁଇଟି ଏକ ମୁଖ୍ୟ ଗ୍ରହ, ସେମାନଙ୍କ ବିଷୟରେ ଆପଣ ଧାରଣା ରହିଲେ ନିଶ୍ଚିତ ଭାବେ ଆପଣଙ୍କର ଜୀବନରେ ପ୍ରଗତି ଏବଂ ଆପଣଙ୍କର ନିଶ୍ଚିତ ଭାବେ ଆପଣ ଜୀବନରେ ଆଗେଇ ଆପଣ ଉପରକୁ ଉଠିବାରେ ଇଏ ଆଜି ବିଷୟଟି ସାହାଯ୍ୟ କରିବ। ଦେଖନ୍ତୁ, ଯେତେବେଳେ ରବି ମାର୍ଗଶିର ମାସ ଆରମ୍ଭ ହେବ ନଭେମ୍ବର 16 ତାରିଖ, ରବି ତୁଳାରୁ ଯିବେ ବିଛାକୁ। ବିଛା ରାଶି ହେଲା ଜଳତତ୍ତ୍ୱ ରାଶି, ରବି ସେଠି ଅବସ୍ଥାନ କରିବେ। ଯେତେବେଳେ ଶନି ଅଛନ୍ତି କୁମ୍ଭରେ, ତାଙ୍କର ଦଶମ ଦୃଷ୍ଟି ବହୁତ ନିଶ୍ଚିତ ଭାବେ ପ୍ରଭାବଶାଳୀ ହୋଇଥାଏ ଏବଂ ରାହୁଙ୍କ ଦୃଷ୍ଟି ମଙ୍ଗଳ ଉପରେ, ପୁଣି ମଙ୍ଗଳ ରାହୁଙ୍କର ଦୃଷ୍ଟି ପୁଣି ପଡ଼ୁଛି ଶନିଙ୍କ ଉପରେ, ଶନିଙ୍କ ଦୃଷ୍ଟି ଆସୁଛି ସୂର୍ଯ୍ୟଙ୍କ ଉପରକୁ। ତେଣୁ ଇଏ ମାର୍ଗଶିର ମାସ ଆରମ୍ଭରୁ 16 ତାରିଖ ଠାରୁ ନିଶ୍ଚିତ ଭାବେ ଯେତେବେଳେ ଶନିଙ୍କର ଦୃଷ୍ଟି, ତୀବ୍ର ଦୃଷ୍ଟି ଆସୁଛି ସୂର୍ଯ୍ୟଙ୍କ ଉପରେ, ଇଏ ନିଶ୍ଚିତ ଭାବରେ ଶନି ସୂର୍ଯ୍ୟ ଭିତରେ ଲଢ଼େଇର ଇଏ ମାସଟି ନିଶ୍ଚିତ ଭାବେ କଟିବ ଏବଂ ପ୍ରତ୍ୟେକ ରାଶି ଏହାକୁ ନିହାତି ହୃଦୟଙ୍ଗମ କରିବା ଉଚିତ। ଆମେ ଦେଖିବା ଯେ ରବି ହେଲେ ପିତା ଏବଂ ଶନି ହେଲେ ପୁତ୍ର। ରବି ହେଲେ ଅଥରିଟି ଏବଂ ଶନି ହେଲେ ରିଏଲିଟି। ରବି ଯେତେବେଳେ ଇଣ୍ଡିକେଟ୍ କରନ୍ତି ଯେ ପ୍ରତ୍ୟେକ କାମ ଏଗ୍ରେସିଭଲି କରିଯାଅ, ସକ୍ସେସ୍ ହେବ ଏବଂ ପ୍ରତି କାମରେ ନିଶ୍ଚିତ ଭାବେ ଏଗ୍ରେସିଭଲି ରବି ଆଗେଇବାକୁ ହିଣ୍ଟସ୍ ଦେଇଥାନ୍ତି। କିନ୍ତୁ ଶନିଙ୍କର ଭୂମିକା ହେଲା ପ୍ରତ୍ୟେକ କାମକୁ ଦୁଇଥର ଚିନ୍ତା କର, ଚିନ୍ତା କରିକି ସେ ଦିଗରେ ଆଗାଅ। ତେଣୁ ରବି ଆଉ ଶନିଙ୍କ ଭିତରେ ଇଏ ଗୁଣ ନିଶ୍ଚିତ ଭାବେ ଅଛି। ଶନିଙ୍କର ନେଚର ହେଲା ରିଏଲିଟି। ପ୍ରକୃତ ରିଏଲିଟି ଯଦି ତୁମେ ଯିବ, ତୁମେ ନିଶ୍ଚିତ ଭାବରେ ଶେଷ ଜୀବନକୁ ତାର ସ୍ୱାଦ ଚାଖିବ ଏବଂ ନିଶ୍ଚିତ ଭାବେ ମଜା ହେବ। କିନ୍ତୁ ରବିଙ୍କର ଯେତେବେଳେ କମ୍ପ୍ଲିସନ୍ ଅଫ୍ ୱାର୍କ କମ୍ପ୍ଲିଟ୍ କର ଇମିଡ଼ିଏଟ୍ ଏଗ୍ରେସିଭଲି ଏବଂ ତାର ସଫଳତା ପାଇଯାଅ। କିନ୍ତୁ ସମସ୍ତେ ବୁଝିବା ଦରକାର ଶନିଙ୍କର ଗୁଣ। ଶନି ଚାହୁଁଛନ୍ତି ସଫଳତା ପାଇବ ରବିଙ୍କ ଦ୍ୱାରା, କିନ୍ତୁ ସେଥିରେ ଶାନ୍ତି ନଥିବ। ସଫଳତା ମିଳିପାରେ କିନ୍ତୁ ଶାନ୍ତି ନାହିଁ। କାରଣ ଶନିଙ୍କର ଗୁଣ ହେଲା ରିଏଲିଟି। ଶନିଙ୍କର ଗୁଣ ହେଲା to be discipline always, always discipline ରୁହ, ଶୃଙ୍ଖଳା ସହିତ ରୁହ ଏବଂ ଅନ୍ୟମାନଙ୍କର ସାହାଯ୍ୟ, ଜୀବଜନ୍ତୁ ଅନ୍ୟମାନଙ୍କୁ ସାହାଯ୍ୟ କର ଏବଂ ତୁମେ ସବୁବେଳେ ସ୍ପିରିଚୁଆଲି ରୁହ ବା ଯୋଗ କର ବା ମେଡ଼ିଟେସନ୍ କର, ଏସବୁ ମଧ୍ୟ ଜୀବନର ଆଧାର ବନାଅ ଏବଂ ଶେଷ ବେଳକୁ ଡେରି ହୁଏତ ହେବ, କିନ୍ତୁ ଶାନ୍ତିରେ ଶାନ୍ତି ଜୀବନଯାପନ କର। କିନ୍ତୁ ସୂର୍ଯ୍ୟଙ୍କର ଇମିଡ଼ିଏଟ୍ ଏଗ୍ରେସିଭ୍ ଆକ୍ସନ୍, ଇମିଡ଼ିଏଟ୍ କାର୍ଯ୍ୟ କର ଏବଂ ତୁମେ ସଫଳତା ପାଇବ। ଇଏ ଯେତେବେଳେ ରବିଙ୍କର ଗୁଣ, ଇଏ ହେଲା ଶନିଙ୍କର ଗୁଣ। ଶନି ଦେଖିବେ ରିଏଲିଟିକୁ, ପ୍ରକୃତ ଶାନ୍ତିକୁ ଦେଖିବେ। ତେଣୁ ୟାଙ୍କ ଭିତରେ ଯେତେବେଳେ ଯୁଦ୍ଧ ହେବ, ଯେତେବେଳେ ରବିଙ୍କ ଉପରେ ଶନିଙ୍କ ଦୃଷ୍ଟି ପଡ଼ିବ, ଶନି ସବୁବେଳେ ଗୋଟିଏ କଥା କହୁଥିଲା ବେଳେ ସୂର୍ଯ୍ୟ ଆଉ ଗୋଟିଏ କଥା। ତେଣୁ ଇଏ ଭିତରେ ଡିଫାରେନ୍ସ କ୍ରିଏଟ୍ ହେଇଯିବ। ଫଳରେ ମଣିଷ ଆପଣଙ୍କର ଚାଲିଯିବ ଡାଉଟକୁ, ସବୁବେଳେ ଗୋଟେ କ୍ଲମଜି ଭିତରେ ରହିବ। ତାକୁ ସେ କାର୍ଯ୍ୟ କରିବ ନ କରିବ, ଇଏ ସବୁ ଡାଉଟେଡ଼ ଜିନିଷ ହେଇକି ସେ ସବୁବେଳେ ମନରେ କନଫ୍ୟୁଜନ୍ ତାର ହେବ। ସେ କନଫ୍ୟୁଜନ୍ ତାକୁ ଡିଷ୍ଟର୍ବ କରିବ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ତାକୁ ସବୁବେଳେ ଯେଉଁମାନେ ଆଗ୍ରେସିଭଲି ଚାହୁଁଛନ୍ତି କରିବା ପାଇଁ, ତାକୁ ଶନି ନିଶ୍ଚିତ ଭାବରେ କ୍ଲମଜି କରିବ, ଡିଲେ କରିବ ଏବଂ ତାକୁ କନଫ୍ୟୁଜନ୍ କରି ତା ବ୍ରେନ୍ରେ ଡାଉଟ୍ ସୃଷ୍ଟି କରି ସେ ତାକୁ ଅବଷ୍ଟାକଲ କରିବ। ଯେତେବେଳେ ଆପଣ ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟଙ୍କର ହେଲା ଦକ୍ଷିଣାୟନ ଗତି। ଯେତେବେଳେ ଦିନ ଛୋଟ ହୋଇଥାଏ, ରାତି ବଢ଼ିଥାଏ। ତେଣୁ ବର୍ତ୍ତମାନ ଆକ୍ଚୁଆଲି ପାୱାର ହେଉଛି ସୂର୍ଯ୍ୟଙ୍କର କମ୍। ମନେ ରଖନ୍ତୁ, ଦକ୍ଷିଣାୟନ ସମୟରେ ଯେତେବେଳେ ସୂର୍ଯ୍ୟ ଦିନର ଅବଧି ବଢ଼ି ବଢ଼ି ଚାଲେ, ସୂର୍ଯ୍ୟଙ୍କର ଶକ୍ତି ସେତେ ଆପଣଙ୍କର କମି କମି ଚାଲେ ଏବଂ ରାତ୍ରି ଅବଧି ଯେତେ ବଢ଼ି ବଢ଼ି ଯାଏ, ଦକ୍ଷିଣାୟନ ସମୟରେ ଶନିଙ୍କର ପ୍ରତିପତ୍ତି, ଶନିଙ୍କର ପାୱାର ନିଶ୍ଚିତ ଭାବେ ବଢ଼ିଥାଏ। ତେଣୁ ବର୍ତ୍ତମାନ କ୍ଷେତ୍ର ହେଲା ଶନିଙ୍କର, ତେଣୁ ବର୍ତ୍ତମାନ ପାୱାରଟା ଶନିଙ୍କର। ତେଣୁ ଶନି ଯେଉଁମାନଙ୍କର ଯୋଗକାରକ ଗ୍ରହ, ସେମାନେ ନିଶ୍ଚିତ ଭାବରେ ଜିତାପଟ ନେବେ। ଶନି ଯେଉଁମାନଙ୍କର ଯୋଗକାରକ ଗ୍ରହ, ଗୋଟେ ହେଲା ତୁଳା, ଗୋଟେ ହେଲା ମକର, କୁମ୍ଭ ଏବଂ ବୃଷ। ମକର, କୁମ୍ଭ, ତୁଳା, ବୃଷ, ଇଏ ଚାରୋଟି ରାଶି ପାଇଁ ସବୁବେଳେ ଯୋଗକାରକ ହୋଇଥାନ୍ତି ଶନି। ତେଣୁ ଏମାନେ ନିଶ୍ଚିତ ଭାବରେ ଶନିଙ୍କର ଅନେକ କିଛି ଗୁଣକୁ ଆଦରି ନେଇଥାନ୍ତି। କିନ୍ତୁ ଯେଉଁ ଏଇ ରାଶିର ବ୍ୟକ୍ତି ଯେଉଁମାନେ ଶନିଙ୍କର ଗୁଣକୁ ନ ମାନି କୁ ବାଟରେ ଯାଇଥାନ୍ତି, ସେମାନେ ମଧ୍ୟ ପସ୍ତେଇବେ, ସେମାନେ ମଧ୍ୟ ପନିସମେଣ୍ଟ ଶନିଙ୍କ ଦ୍ୱାରା ପାଇବେ, ମନେ ରଖନ୍ତୁ। ଏବଂ ଅନ୍ୟ ଯେଉଁ ରହିଲେ ଆପଣଙ୍କର 8ଟି ରାଶି, ଆଉ 8ଟି ରାଶିର ଶନି ଯୋଗକାରକ ନୁହନ୍ତି, ଆଉ 8ଟି ରାଶିର ରବି ହେଲେ ଯୋଗକାରକ ବରଂ, କିନ୍ତୁ ଶନି ନୁହନ୍ତି। ତେଣୁ ଇଏ ଚାରୋଟି ରାଶି ନିଶ୍ଚିତ ଭାବରେ ତାଙ୍କର ସଫଳତା, ତାଙ୍କର ଜୀବନରେ ପ୍ରଗତି ପ୍ରସୂତି ହେବ। ଆପଣଙ୍କର ୟା ମଧ୍ୟରୁ ସବୁଠୁ କ୍ଷତିଗ୍ରସ୍ତ ହେବେ କେଉଁମାନେ? ଯେଉଁମାନଙ୍କର ଅଶ୍ୱିନୀ ମେଷ ବା 1/1, ଯେଉଁମାନଙ୍କର ସିଂହ 10/5, ଆଉ ଯେଉଁମାନଙ୍କର ମୂଳା ଧନୁ। ମନେ ରଖନ୍ତୁ, ଆପଣଙ୍କର ଏଇ ତିନୋଟି ନକ୍ଷତ୍ର ସହିତ ରାଶି ନିଶ୍ଚିତ ଭାବେ ସେମାନଙ୍କର ଜଗିବାର ଅଛି ମାସଟିକୁ। ଏ ମାସଟି ରବି ଆଉ ଶନିଙ୍କ ଭିତରେ ଲଢ଼େଇରେ ଇଏ ତିନିଟି ନକ୍ଷତ୍ର ରାଶି ଅତ୍ୟନ୍ତ ସତର୍କ ହୋଇ ଚାଲିବା ଉଚିତ, ନହେଲେ ବିଭିନ୍ନ ପ୍ରକାର ସମସ୍ୟା ଆସିବ। ଯେତେବେଳେ ଏସବୁ ରବି ଆଉ ସୂର୍ଯ୍ୟଙ୍କ ଭିତରେ ଲଢ଼େଇ ହେବ, ସମ୍ବନ୍ଧରେ ମଧ୍ୟ ଗୋଟେ କିଛି ବିଭ୍ରାଟ ହେବ। ପିତା ବା ପୁତ୍ର ସମ୍ପର୍କରେ ଇଏ ଗୋଟେ ନେଗେଟିଭ୍, ଯାହାର ପିତା ଆଉ ପୁତ୍ର ଭିତରେ ସମ୍ପର୍କ ଏତେ ଭଲ ନାହିଁ ବା ବାପା ପୁଅଙ୍କ ଭିତରେ ଗୋଟେ ଲଢ଼େଇ ଚାଲିଥିବ, ସିଏ ନିଶ୍ଚିତ ଭାବେ ଏଥିରେ ଅନେକ କ୍ଷତିଗ୍ରସ୍ତ ହେବେ। ଏବଂ ଯେଉଁମାନେ ବାପା ପିତା ଅଛନ୍ତି, ସେମାନେ ମଧ୍ୟ ସତର୍କ ହେବେ ଏବଂ ପିତା ପୁତ୍ର ଉଭୟ ସତର୍କ ହେଇ ସଂଯମତା ସହ ସେମାନେ ଚାଲିବା ଉଚିତ। ତେଣୁ ଏ ବିଷୟଟି ମୁଁ ଏଇଥିପାଇଁ ଆପଣଙ୍କୁ ସବୁ ରାଶି ବ୍ୟକ୍ତିବିଶେଷଙ୍କୁ ଜଣାଇବା ପାଇଁ ଚାହୁଁଛି। ଆପଣମାନେ ଯେହେତୁ ବର୍ତ୍ତମାନ ଶନିଙ୍କର ଜିତାପଟ, ତେଣୁ ଆପଣ ପ୍ରତ୍ୟେକ କାମକୁ ଯେଉଁମାନେ ଶନି ଯାହାର ଯୋଗକାରକ ନୁହନ୍ତି, ଏ 8ଟି ରାଶି ନିଶ୍ଚିତ ଭାବରେ ଆପଣଙ୍କର ମେଷ, ଆପଣଙ୍କର ମିଥୁନ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ଇଏ ଏତିକି ଆଉ ମୀନ, ଏତିକି ରାଶି ଆପଣ ଶନିଙ୍କର ନେଚରକୁ ଆଦରନ୍ତୁ, ଶନିଙ୍କର ନେଚରକୁ ଆପଣାନ୍ତୁ। କାରଣ ଶନିଙ୍କର ବର୍ତ୍ତମାନ ଟାଇମ୍, ଶନି ବର୍ତ୍ତମାନ ପାୱାରଫୁଲ୍। ତେଣୁ ପ୍ରତ୍ୟେକ କଥାକୁ ଆପଣ ଭାବି ଚିନ୍ତି ଗୋଟେ କାମ କରିବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ, ଚିନ୍ତା କରି ସେ କାମଟି କରନ୍ତୁ, ଯେଉଁଟାକି ଶନିଙ୍କର ରିଏଲିଟି। ତେଣୁ ଶନି ଚାହାନ୍ତି ପରମାନେଣ୍ଟ ଖୁସି, ପରମାନେଣ୍ଟ ଯେଉଁ ହେବ ଆପଣଙ୍କର ସକ୍ସେସ୍, ସେ ସକ୍ସେସ୍ରେ ଆପଣ ପରମାନେଣ୍ଟଲି ଖୁସି ପ୍ରାପ୍ତ ହୁଅନ୍ତୁ। କିନ୍ତୁ ଯେତେବେଳେ ରବିଙ୍କର ଇଚ୍ଛା ଇମିଡ଼ିଏଟ୍ କାମ, ଏଗ୍ରେସିଭଲି କାମ କର, କାମକୁ କମ୍ପ୍ଲିଟ୍ କର, ସକ୍ସେସ୍ ହୁଅ। କିନ୍ତୁ ମନେ ରଖନ୍ତୁ, ସେ ସକ୍ସେସ୍ ଶାନ୍ତି ନଥିବ, ସେ ସକ୍ସେସ୍ ମୂଳରେ ଆପଣ ଅଶାନ୍ତି ଭିତରେ ରହୁଥିବେ, ଯେଉଁଟାକି ଶନି ଚାହାନ୍ତି ଶାନ୍ତି, ଶନି ଚାହାନ୍ତି ନାହିଁ ଅଶାନ୍ତି, ଶନି ଚାହାନ୍ତି ମେଣ୍ଟାଲ ପିସ୍। ତେଣୁ ଶନିଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ ଏ ଯେଉଁ ରହିଲା ଏ ମାର୍ଗଶିର ମାସଟି, ଏ 8ଟି ରାଶି ନିଶ୍ଚିତ ଭାବରେ ଏଥିପ୍ରତି ସତର୍କ ହେବେ। ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ କାମରେ ଭାବି ଚିନ୍ତି ଦୁଇଥର ଚିନ୍ତା କରିବେ, ତାପରେ ସେ କାମଟି କରିବେ। ବା କୌଣସି ନେଗେଟିଭ୍ କାମକୁ ଆପଣ ଯିବେ, ସବୁବେଳେ ଆପଣ ଚିନ୍ତା କରିକି ଦୁଇଥର, ତାପରେ ଯଦି ଆପଣ ଅନ୍ତରାତ୍ମା କହୁଥାଏ ହଁ ଏ କାମଟି କର, ଆପଣ କରନ୍ତୁ। ଯଦି ଅନ୍ତରାତ୍ମା କହୁଥାଏ ଏ କାମଟା କରନି, ତାପରେ ଆପଣ ସେ କାମଟିରୁ ଟୋଟାଲ୍ ବିରତ ହେଇଯାଆନ୍ତୁ। ନହେଲେ ଆପଣଙ୍କୁ ଶନି ପନିସମେଣ୍ଟ ଦେବେ, ଆପଣ ସେ ପନିସମେଣ୍ଟରେ ଭୀତଗ୍ରସ୍ତ ହେଇଯିବେ ଏବଂ କ୍ଷତବିକ୍ଷତ ମଧ୍ୟ ହେଇଯିବେ। ତେଣୁ ମନେ ରଖନ୍ତୁ, ଏ ବିଷୟ ପ୍ରତି ନିଶ୍ଚିତ ଭାବେ ଯତ୍ନବାନ ହୁଅନ୍ତୁ ଏବଂ ଶନି ରାହୁଙ୍କ, ଶନି ରବି ଶନିଙ୍କ ଲଢ଼େଇରେ ଆପଣ କେମିତି ଆପଣ ଅପରେଟ୍ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଟେକ୍ନିକ୍ ଦେଲି। ତେଣୁ ସେଇ ଟେକ୍ନିକ୍ ଅନୁସାରେ ଆପଣ ନିଶ୍ଚିତ ଭାବେ ମାସଟିକୁ ଅତିବାହିତ କରନ୍ତୁ। ଏ ହେଲା ଆଜିର କଥା। ତେଣୁ ମୁଁ ବିଷୟବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।